ବୁନ୍ଦିଲଡୁ ଖାଇବାକୁ ଦେଇ ପଡ଼ିଶା ଘରର ବାଳକକୁ ଦାରେ ତଣ୍ଟି କାଟିଦେଲା ଦୁର୍ବୃତ୍ତ। ଏଭଳି ଏକ ଘଟଣା ଆଜି ସଇଁତଳା ବ୍ଲକ ସିସ୍କେଲା ପଞ୍ଚାୟତର ଭୋଇପଡ଼ାରେ ଘଟିଛି। ଗୁରୁତର ବାଳକଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଗୁଣିଗାରେଡ଼ି ଆଧାରରେ ବାଳକଙ୍କୁ ବଳି ଚଢ଼ାଇବା ଉଦ୍ଦେଶ୍ୟରେ ଏଭଳି କାଣ୍ଡ କରିଥାଇପାରେ ଦୁର୍ବୃତ୍ତ ବୋଲି ସାଧାରଣରେ ଆଲୋଚନା ହେଉଛି। ସୂଚନା ଅନୁସାରେ ବୁର୍ଲା ନିବାସୀ ଝିଲିଦୀପ ଏବଂ ଡୋଳା ଦୀପଙ୍କ ପୁତ୍ର ନୀଲମ ଦୀପ, ବୟସ 12, ଭୋଇପଡ଼ାର ମାମୁଁ ନୀଲୁ ବାଗଙ୍କ ଘରେ ରହି ପାଠ ପଢ଼ୁଥିଲେ। ଆଜି ପୂର୍ବାହ୍ନରେ ମାମୁଁ ଘର ପାଖରେ ଥିବା ଏକ ପଡ଼ୋଶୀ ଘରକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ବୁନ୍ଦି ଲଡୁ ଖାଇବାକୁ ଦେଇ ପଡ଼ିଶା ଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଜଣେ ସଦସ୍ୟ ଦାରେ ବାଳକ ନୀଲମଙ୍କ ତଣ୍ଟି କାଟି ଦେଇଥିଲେ। ଜୀବନ ବିକଳରେ ନୀଲମ ଦୁର୍ବୃତ୍ତଠାରୁ ନିଜକୁ ମୁକୁଳାଇବା ପାଇଁ ମାମୁଁଙ୍କ ଘରକୁ ଚାଲି ଆସିଥିଲେ। ନୀଲମଙ୍କ ତଣ୍ଟିରୁ ଅତିଶୟ ରକ୍ତସ୍ରାବ ହେବା ପରେ ତାଙ୍କୁ ସଇଁତଳା ଡାକ୍ତରଖାନାକୁ ତୁରନ୍ତ ଅଣାଯାଇଥିବା ବେଳେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ରେଫର କରାଯାଇଥିଲା। 108 ଆମ୍ବୁଲାନ୍ସ ଦ୍ୱାରା ଅଣାଯାଇ ନୀଲମକୁ ବିବିଏମ୍ସିଏଚ୍ରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ସଇଁତଳା ପୋଲିସ ସୂଚନା ପାଇବା ପରେ ତଦନ୍ତ ଆରମ୍ଭ କରିଥିବା କୁହାଯାଇଛି।
ଆନନ୍ଦିନୀ ସାଗର। ଆନନ୍ଦିନୀ ସାଗର।
କେନ୍ ଗାଁ?
ଭୋରପଡ଼ା।
କେନ୍?
ସଇଁତଲା ବ୍ଲକ ସିସକେଲା ପଞ୍ଚାୟତର ଭୋରପଡ଼ା ଗାଁ।
ବାବୁ ଯେନ୍ କାଁ ନାଇଁ ତାର ନା କାଁ ଲାଗେ?
ମିଲନ ଦୀପ।
କେତେ ବର୍ଷ ହେଇଥିଲା?
ମୋର ମାଉସୀ ଝିଅର ତାର ପୁଅ।
ଓହୋ, ଇଏ କାଣା ହେଇଛି ବାବୁ?
ଇ ବାବୁକେ ସେ ଆମର ଗାଁର ଗୋଟେ ଲୋକଟେ ତାଙ୍କର ଘର ପାଖେ ରହେସନ୍, ସେ ଟାଟ ନା ମୁଇଁ ନାଇଁ ଜାନେ ତ, ସେ ଛୁଆକେ ଡାକି କରି ନେଇକରି ଟାଟ ଗୁଡ଼ି କରି କାଟିଦେଲା ବୋଲୁଛି।
କାଣା କାଟିଛି?
ଦାରେ କାଟିଦେଲା।
କେନ୍ ଜାଗାରେ?
ଗଲାରେ।
କାଁ ଥିଲେ କେନ୍ତା କରୁଛି?
ଗଲାରେ କାଟିଦେଲା, କେ ଜାଣେ। ନାଇଁ, ହେନ୍ତା କିଛି ଝଗଡ଼ା ଝାଟି କିଛି ନାଇଁ ହେବାର। ନାଇଁ।
କେତେ ବର୍ଷିଆ ଲୋକଟେ?
ସେଟା ମୁଇଁ ବି ନାଇଁ ଜାନବା।
ବାବୁ କେତେ ବର୍ଷ ହଉଛି?
ବାବୁକେ ଏଇଟା 12 କି 13 ବର୍ଷ ହଉଛି।
ଛୁଆର କିଏ କିଏ ଆଇଛନ୍ ସାଙ୍ଗେ?
ଆଜ୍ଞା?
ଛୁଆର ରିଲେଟିଭ ମାନେ କିଏ କିଏ ଆଇଛନ୍?
ମୁଇଁ ଆସିଛେ, ତାର ମାମୁଁ ଆସିଛେ, ଆରୁ ଆର୍ ଗୋଟେ ତାର ଦାଦା, ମୋର ଭାଇ। ତାର ବାପା ମା ବାହାରେ ରହେସନ୍।
କାଁ କରୁଛନ୍ ସେମାନେ?
ସେମାନେ ଏନ୍ତା ଭୂତି ଦୁଃଖ କରି ଖାଉଛନ୍ ଆରୁ ବାହାରେ ରହୁଛନ୍।
ଏଇଟା କାଣା ବଲି ଫଲି ଦଉଥିଲା କାଁ ସେ ବୁଢ଼ା?
କିଏ ଜାଣେ ଆଜ୍ଞା, ମୁଇଁ ନାଇଁ ଜାନବା।
ଗୁନି ଗାରେଡ଼ି କରୁଛି କାଁ ସେ ବୁଢ଼ା?
କିଏ ଜାଣେ, ନାଇଁ ଜାନବାର, ସେ ବିଷୟ ନାଇଁ ଜାଣେ। ହଁ, ଏବେ ଟିକେ ହସ୍ପିଟାଲରେ ଆମେ ସଇଁତଲାରେ ଯେତେବେଳେ ପକାଲୁ, ହଁ, ପୋଲିସ ଖବର ଦିଆହେଇଛି।
ଦୟାଲୁ ବାଗ।
କେନ୍ ଗାଁ?
ଭୋରପଡ଼ା। ଏଟା ମୋର ନାତି ହେବା, ମୋର ଭାଞ୍ଜିର ପୁଅ ଏଇଟା।
କାଣା?
ନୀଲମ ଦୀପ। ଏଇଟା ପଢ଼ାପଢ଼ି ଆସିକରି ତାର ମାଉସୀ ଏଇଟା ମାମୁଁ ଘରେ ରହୁଥିଲା। ତାର ଗାଁ ବୁର୍ଲା। ସେ ତାର ମାମୁଁ ଘରେ ରହୁଥିଲା। ନୀଲୁ ନାଗ। ସେଟା ତ ଆମେ ବି ନାଇଁ ଦେଖି, ଶୁଣବାର୍ ଲାଗି ପାଉଛୁଁ ଯେ ସେ ପାଣି ଆଣି ଯାଇଥିଲା ପିଇବାର୍ ଲାଗି। ଏ ସେ ବାବୁ ନୀଲମ ବାଗ, ଇଏ ସେ ଦୀପ। ଆରୁ ସେ ତାପରେ କାଣା ମିଠା ମୁଠି ଦେଲେ, ଆର୍ ସେ ଯାହାର ଘର ଯେନ୍ କାଣ୍ଡ ହେଇଛେ ଏଇଟା, ସେଟା ଆମର ଗାଁ ଲୋକ ତାମାନେ। ତାଙ୍କର ନାଁ ତ ସେ ବାବୁ ଜାଣବା, ସେ ବାବୁ ଟିକେ ହୋସ୍ ହେଲେ ପଚରାବା, ସବୁ ଜାଣବା। ଆର୍ ସେ ତାମାନେ ଘିଚି ନେଲେ, ସେ ନିଜେ କହୁଛେ ଯେ ତାର ମୁଖରୁ ମୋତେ ଘିଚି ନେଲେ, ତାଙ୍କର ଘରେ ସବେ ଥିଲେ, ଆର୍ ସେ ଦାରେ ତାହାକେ ଆଘାତ କରାହେଇଛେ। ତାପରେ ସେ ତାହାକେ ଛାଡ଼ି ଛୁଡ଼ା କରି ତାପରେ ସିକଲା ଖୋଲି କରି ପଲେଇଛେ ତାମାନେ। ତାପରେ ତାର ମାମୁଁ ଘରେ ଥିଲା। ତାର ମାମୁଁ ଯେତେବେଳେ ଦେଖିଲା, କାଣା ହେଲା ନା ମୋତେ ଏନ୍ତା ଆଘାତ କରିଛେ, ଦାରେ କାଟିଛନ୍। ଯେତେବେଳେ ବ୍ଲଡ଼ ବେଶୀ ଦେଲା, ତାପରେ କପଡ଼ା ଚୁଟା ହେଲା, କପଡ଼ା ଚୁଟିଲା, ତାପରେ ସେନ ଘରେ ରଖିକରି ସମସ୍ତ ଲୋକ ବାକ ଡକା ଡକି ତାପରେ ଏଇଟା ଅମଲେ ଖୁନ୍ କରାହେଲା। ନାଇଁ ଜାନେ ଆଜ୍ଞା। ମୋତେ ବି ଯାହା ଡାଉଟ୍ ଲାଗୁଛେ, ମୁଇଁ ବି ସେଇଟା ଭାବୁଛେ। ମୁଇଁ ବି ଯାହା ଡାଉଟ୍ କରୁଛେ ଯେ କିଛି ତାର ପୂଜା ପାଠରେ ତାମାନେ କରୁଥିବା।
ପୁରା କହ ଭଲ କରି।
ନାଇଁ, ମୁଇଁ କିଛି ନାଇଁ ଜାଣେ, କେନ୍ତା କହିବି?
କିଏ ପୂଜା ପାଠ କରୁଥିଲା?
ସେ ଲୋକଟା ଯେନ୍ଟା ତାମାନେ ଆଘାତ କରିଛେ, ସେ ଲୋକ ତାମାନେ ସମସ୍ତେ ଘରେ ଥିଲେ ପରେ ତାପରେ।
ନାଇଁ, ପୂଜା ପାଠ କିଏ କରୁଥିଲା କାଣା କହୁଛ?
ସେ ବାବୁ ସେ ନିଜେ କହୁଥିଲା ତାମାନେ। ସେ ଦା ଧରିଥିଲା, ତାଙ୍କର ଘର ସବେ ଥିଲେ, ମୋତେ ନଡ଼ିଆ ଚିନି ବି ଧରିଥିଲା। ଚିନି ବି ଧରିଥିଲା। ତାପରେ ତାହାକେ ଖାଇବାର୍ ଲାଗି ଗୋଟେ ସେ ଲଡ଼ୁ ନି କାଁ, ବୁନ୍ଦି ଲଡ଼ୁ, ସେଟା ବି ଦେଇଥିଲେ ପରେ। ହଁ, ତାପରେ ସେ କିଛି ବି ଡାଉଟ୍ ଲାଗୁଛି ଆଜ୍ଞା, ମୁଇଁ ବି ସେଟା ଭାବୁଛି। ନାଇଁ, ଆମେ ବି କ୍ଲିୟର ନାଇଁ ଜାଣ, କେନ୍ତା କହିବି?
କାଣା ଡାଉଟ୍ କରୁଛ କହିବ ବୋଲେ ସିନା ହବା।
ନାଇଁ, ସେ ତାଙ୍କର ସବୁ କିଛି ଜାଣ।
ସେ ଲୋକଟା ଆଗରୁ ଗୁଣିଗାରେଡ଼ି କରୁଥିଲା କେ ଗାଁରେ ଏନ୍ତା ଚର୍ଚ୍ଚା ଚାଲିଥିଲା କେ?
ହଁ, ସେଇଟା ତାମାନେ ତାଙ୍କର ଘରେ ଘରେ ସେ ଆର୍ ତାଙ୍କର ସେ ଯେନ୍ ବାବୁ ବି ଆଘାତ ହୁଏ, ସେ ଟିକେ ତାର ମୁହଁ ଟିକେ କେରକ ଅଛି ବୋଲି କହୁଛନ୍ ତାମାନେ।
ନାଇଁ, ଯେନ୍ ପୂଜା ପାଠ କିଏ କରୁଥିଲା ବୋଲିକିରି କହୁଛ?
ସେ ଯିଏ ତାମାନେ ଆଘାତ କରିଥିଲା, ସେ ବି ତାମାନେ ପୂଜା ପାଠ କାଣା କରୁଥିଲା, ସେ ତାର ମାମୁଁ ବି ନିଜେ କହୁଛେ ତାର ମାନେ।
ଟଙ୍ଗା ନସା କିଛି କରୁଥିଲେ?
କିଏ ଜାନେ, ସେଟା ତ ମୁଁ ଜାଣେ ନା ଆଜ୍ଞା।
ବଲାଙ୍ଗୀରରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।